ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କ ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ଚନ୍ଦୁ ଚାମ୍ପିୟନର ଟ୍ରେଲର ରିଲିଜ୍ ହୋଇସାରିଛି। ଶନିବାର ଗ୍ୱାଲିୟରରେ ଫିଲ୍ମର ଟ୍ରେଲର ଲଞ୍ଚ ଇଭେଣ୍ଟ ଆୟୋଜିତ ହୋଇଥିଲା। ଏଠାରେ କାର୍ତ୍ତିକଙ୍କ ସହ ଫିଲ୍ମର ନିର୍ଦ୍ଦେଶକ କବୀର ଖାନ ମଧ୍ୟ ସାମିଲ ହୋଇଥିଲେ। ଟ୍ରେଲରରେ କାର୍ତ୍ତିକଙ୍କୁ ଭିନ୍ନ ଅବତାରରେ ଦେଖିବାକୁ ମିଳିଛି। ତେବେ ଫିଲ୍ମଟି ଦେଶଭକ୍ତିରେ ଭରପୁର ହୋଇଥିବା ଜଣାପଡ଼ିଛି। ଟ୍ରେଲର ଦେଖି ଫ୍ୟାନ୍ସ ଏହାକୁ ଖୁବ୍ ପସନ୍ଦ କରିବା ସହ ଫିଲ୍ମ ଦେଖିବାକୁ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଚନ୍ଦୁ ଚାମ୍ପିୟନଙ୍କ କାହାଣୀରୁ ଟ୍ରେଲରଟି ଆରମ୍ଭ ହୋଇଛି, ଯାହାକୁ 1965 ମସିହା ଯୁଦ୍ଧରେ 9ଟି ଗୁଳି ବାଜିଥିଲା। ଏହାପରେ ସେ କୋମାକୁ ଚାଲିଯାଆନ୍ତି। ପରେ ଆଉ ଏକ ଯୁଦ୍ଧର ସିକ୍ୱେନ୍ସ ଦେଖିବାକୁ ମିଳିଥାଏ, ଯେଉଁଥିରେ କାର୍ତ୍ତିକ ବନ୍ଧୁକ ଧରି ଲଢୁଥିବା ଦେଖାଯାଇଛି। ଆଉ ଏହି ଫିଲ୍ମ ପାଇଁ କାର୍ତ୍ତିକ ମଧ୍ୟ କଠିନ ପରିଶ୍ରମ କରିଛନ୍ତି। ଏଥିପାଇଁ ସେ 18 କିଲୋ ଓଜନ ହ୍ରାସ କରିଛନ୍ତି। ଚନ୍ଦୁ ଚାମ୍ପିଅନ ଫିଲ୍ମ କ୍ରୀଡ଼ା ଡ୍ରାମାର ଜଣେ କ୍ରୀଡ଼ାବିତ୍ଙ୍କ ବାସ୍ତବ ଜୀବନର କାହାଣୀ ଉପରେ ଆଧାରିତ ହୋଇଛି। ଏହି ଚଳଚ୍ଚିତ୍ରଟି ଭାରତର ପ୍ରଥମ ପାରା ଅଲିମ୍ପିକ ସ୍ୱର୍ଣ୍ଣ ପଦକ ବିଜେତା ମୁରଲୀକାନ୍ତ ପେଟକରଙ୍କ ବାୟୋପିକ୍ ଅଟେ। ମୁରଲୀକାନ୍ତ ହେଉଛନ୍ତି ଜଣେ ବ୍ୟକ୍ତି, ଯିଏ ଯୁଦ୍ଧରେ 9ଟି ଗୁଳିରେ ଆହତ ହୋଇଥିଲେ ଏବଂ 2 ବର୍ଷ କୋମାରେ ମଧ୍ୟ ରହିଥିଲେ। ତଥାପି ସେ ହାର ମାନିନଥିଲେ। ପରେ ଦମଦାର ପ୍ରତ୍ୟାବର୍ତ୍ତନ କରି କ୍ରୀଡ଼ା କ୍ଷେତ୍ରରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ତେବେ କାର୍ତ୍ତିକ ଆର୍ଯ୍ୟନଙ୍କୁ ପ୍ରଥମ ଥର ପାଇଁ ଏକ କ୍ରୀଡ଼ା ଡ୍ରାମା ଫିଲ୍ମରେ ଦେଖିବାକୁ ମିଳିବ, ଯାହା 14 ଜୁନ 2024ରେ ବଡ଼ ପରଦାକୁ ଆସିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।